ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ। ଆଜି ମର୍ଣ୍ଣିଂରେ ମୁଁ ଏଇଟା ମୋର ବାଲକୋନିର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ମର୍ଣ୍ଣିଂରେ ଫାଷ୍ଟ ଉଠିକି ମୁଁ ଚା ବନାଏ, ତ ମୁଁ ଏବେ ଯାଉଛି ଚା ବନେଇବା ପାଇଁ। ଏଇଠି ସେ ଯାଇଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଆସିଲା ବେଳେ ଏଇଠି ଆମ୍ବ, ଅଟା, ଚାଉଳ ତାଙ୍କୁ ଆଣିବା ପାଇଁ କହିଥିଲି, ନଥିଲା, ପ୍ରାୟ ସରିବାକୁ ଗଲାଣି, ସେ ନେଇକି ଆସିଛନ୍ତି। ତ ମୁଁ ଯାଉଛି ଏବେ ଚା ବନେଇବା ପାଇଁ, ସିଏ ଏକ୍ସରସାଇଜ କରୁଛନ୍ତି। ଚା ବନେଇଲା ପରେ ଆମେ ଦୁଇ ଜଣ ପିଇବୁ। ତ ମୋର ଚାର ରେସିପି ଆପଣମାନେ ଦେଖନ୍ତୁ, ଟିକେ ଡିଫରେଣ୍ଟ ଲାଗିବ ଆପଣମାନଙ୍କୁ। ଚାଟା ମୁଁ ସବୁବେଳେ ଇଣ୍ଡକ୍ସନରେ ହିଁ ବନାଏ, କାହିଁକିନା ଭଲ ହୁଏ ଚାଟା ଇଣ୍ଡକ୍ସନରେ। ତ ମୁଁ ଫାଷ୍ଟ ପାଣି ବସେଇକି ଚା ପତି ପକେଇକି ଆସିଛି। ଏଠୁ ମୁଁ ବାଲକୋନିରୁ ତୁଳସୀ ଗଛରୁ ଜଟା, ଯେଉଁ କଅଁଳି କଅଁଳି ଜଟା, ତାର ଫୁଲଟା ଯେଉଁଟା କହୁଛୁ, ସେଇଟାକୁ ମୁଁ କିଛି ତିନି ଚାରିଟା ଜଟା ସବୁଦିନ, କେଉଁଦିନ ଅଦା, କେଉଁଦିନ ଏଇ ତୁଳସୀ ଜଟା ଏମିତି ତୋଳିକି ନେଇକି ପକାଏ, ଭଲ ଫ୍ଲେଭର ଆସେ ଚାର। ତ ମୁଁ ଏଠୁ କିଛି ଛିଡ଼େଇକି ନେଉଛି। କ୍ରିଷ୍ଣା ବି ସବୁଦିନ ସକାଳେ ତୁଳସୀ ପତ୍ର ମହୁ ଖାଏ, ତ ତା ପାଇଁ ବି ଦୁଇଟା ପତ୍ର ନେଇଯାଉଛି। ଏବେ ମୁଁ ସେ ତୁଳସୀ ଜଟାକୁ ଭଲକି ଧୋଇ ନେଇଛି, କାହିଁକିନା ଧୂଳି ଲାଗିଥିବ ସେଥିରେ। ଧୋଇ ନେଇକି ଚାରେ ମୁଁ ପକେଇଦେଲି ଏମିତି, ସେ ଟିକେ ଭଲକି ଫୁଟିଯିବ ଚା ସାଙ୍ଗରେ, ପାଣି ସାଙ୍ଗରେ। ତାପରେ ମୁଁ ଏଠି କ୍ଷୀର ଆଡ଼୍ କରୁଛି। ଏବେ ମୁଁ ସେଥିରେ ଦେଉଛି ଗୁଡ଼, ପାଉଡ଼ର ଗୁଡ଼, କାହିଁକିନା ମୁଁ ଚିନି ୟୁଜ୍ କରେନି, ଚିନି ଆମର ବହୁତ କମ୍ ୟୁଜ୍ ହୁଏ, ତ ଗୁଡ଼ ହିଁ ପ୍ରତିଦିନ ମୁଁ ଚାରେ ୟୁଜ୍ କରେ। ତ ଗୁଡ଼ ପାଉଡ଼ର ଏଠି ୟୁଜ୍ କଲି। ଏବେ ଚା ଫୁଟୁଛି। କ୍ରିଷ୍ଣା ଏଠି ଶୋଇଛି, ଉଠିନି ଏପର୍ଯ୍ୟନ୍ତ, ମୁଁ ତାକୁ ଡାକିବା ପାଇଁ ଆସିଛି। ତାପରେ ଚା ଠିକ୍ ହେଇ ଆସୁଥିବା ବେଳକୁ ମୁଁ ଏଠି ଦେଲି ଗୋଲମରିଚ ଗୁଣ୍ଡ, କାହିଁକିନା ଆଗରୁ ଦେଇଦେଲେ ଚା ବହୁତ ରାଗ ହେଇଯାଏ, ତ ଠିକ୍ ହେଇଗଲା ବେଳକୁ ମୁଁ ଗୋଲମରିଚ ଗୁଣ୍ଡଟା ଦିଏ। ଏବେ ଚା ପୁରା ଫୁଟିଗଲାଣି। ଏଇ ବବୁଲ୍ସ ଯେତେ ଚାର ଆସିବ, ଚାର ଟେଷ୍ଟଟା ସେତେ ଭଲ ଆସେ। ନମସ୍କାର, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ତ ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ। ଦେଖନ୍ତୁ, ଗୋଟେ ଛୁଆ ଏଠି କେମିତି ବସିକି ଦିନରେ ନ ଶୋଇକି ମୋତେ ହଇରାଣ କରୁଛି, ନା ମୋତେ ଶୋଇବା ପାଇଁ ଦଉଛି ନା ନିଜେ ଶୋଉଛି। ବସିକି ଏଠି ଚଲେଇଛି ତାର ନେଲ୍ ପଲିସ୍ ଡବା ବାହାର କରି, ଏଠି ଦୁନିଆ ନେଲ୍ ପଲିସ୍ ଲଗେଇକି ଏଠି ଯାତ୍ରା କଲାଣି, ଲଗଉଛି ଲିଭଉଛି। କ'ଣ କରୁଛୁ ରେ? ଏଇ କ'ଣ କରୁଛୁ?
ନେଲ୍ ପଲିସ୍ ଲଗଉ।
କେତେଟା ଲଗେଇକି ଲିଭେଇଲୁଣି?
ଗୋଟେ।
ଗୋଟେ? ମୁଁ ଦେଖିବା ଭିତରେ ତ ଏଠି ଚାରି ପାଞ୍ଚଟା ଲଗେଇ ସାରିଲୁଣି। ଗୋଟେ କଣ କହୁଛୁ? ମିଛ କହୁଛୁ, ସତ କହ, କେତେଟା ଲଗେଇଛୁ?
ଦିଟା।
ଦିଟା। କେତେଥର ଲିଭେଇଛୁ?
ତିନିଥର।
ଲଗେଇବୁ ଲିଭେଇବୁ?
ଗୋଟେ ଆଗରୁ କରିଥିଲି, ସେଟା ଲିଭେଇଲି, ତାପରେ ଏଟା ଲିଭେଇଲି, ତାପରେ ଆଉ
କାହିଁ ଲିଭଉଛୁ କାହିଁକି ଏତେ?
ଭୁଲ ହେଇଯାଉଛି ଖାଲି।
ଭୁଲ ହେଇଯାଉଛି ତାର, ଭୁଲ ହେଇଯାଉଛି। ପଲିସ ଲଗେଇବାର କଣ ଭୁଲ ହଉଛି?
ମାନେ ଭୁଲ ଭାଲ ଲଗେଇ ଦଉଛି।
ଓ, ଭୁଲ ଭାଲ ଲଗେଇ ଦଉଛୁ। ଆଚ୍ଛା। ଇଏ ଏଇ ଏ ପିଲାଟା ଏମିତି ଦିନ ସାରା ଏ ଲକଡାଉନ ସଟଡାଉନ ଯେ କାହିଁକି ହେଲା ଭଗବାନ, କେବେ ସ୍କୁଲ ସବୁ ଖୋଲିବ? ଏ ପିଲା ସବୁ ଏମିତି ଘରେ ଯାତ୍ରା କରୁଛନ୍ତି। ଦେଖନ୍ତୁ, ମା ମାନଙ୍କୁ ସବୁ ଟେନସନ ଦେଇକି ପାଗଳ ହେଲେଣି ସବୁ ମା ମାନେ। ମୁଁ ତ ପୁରା ପାଗଳ ହେଇସାରିଲିଣି। କଣ କାହିଁ ଫୁଙ୍କୁଛୁ କାହିଁ?
ସେ ଶୁଖିନି।
ଶୁଖିନି? ଫୁଙ୍କିଲେ ଶୁଖିଯିବ ନା? ଏଠି ବା ଫ୍ୟାନ୍ ଚାଲିଛି।
ଆଉ ଟିକେ ଜୋର ଲାଗିବ।
ଓ, ଫ୍ୟାନ୍ ଠାରୁ ଜୋର ତୁ ଫୁଙ୍କିକି ଶୁଖେଇ ଦବୁ ନେଲ୍ ପଲିସକୁ।
ମାନେ ଫୁଙ୍କିଲେ ଡବଲ ହବା ଲାଗିଯିବ।
ଓ, ଡବଲ ହାବା ଲାଗିଯିବ। ଆଚ୍ଛା, ଡବଲ ହାବା ଲାଗିଗଲେ ଜଲ୍ଦି ଜଲ୍ଦି ଶୁଖିଯିବ, ଏଇ କଥା ତ? ଆଚ୍ଛା, ଆଉ କଣ ଖୋଜୁଛୁ ଯେ?
ଆଉ ଡିଜାଇନ କରିବାକୁ।
ହଁ, ଡିଜାଇନ ବି କରିବୁ? କୁଆଡେ ଯିବୁ ଆଜି? ପାର୍ଟି ଫାଟି ଅଛି ନା କଣ?
ନା, ଆଗରୁ ଗୋଟେ ଲଗେଇଥିଲି, ଗୋଟେ ସୁନ୍ଦର ଲାଗୁଥିଲା ନା, ଲିଭିଗଲା ବୋଲି ଆଉ ଲଗେଇ ଦଉଛି।
ଲିଭିଗଲା, ଲିଭି ଯାଉଛି କାହିଁକି? ତୁ ଟିକେ ସମୟ ରଖୁନୁ ଶୁଖେଇକି।
ଆରେ ନା, ମୁଁ କହୁଛି କି ଆଗରୁ ଥରେ ଲଗେଇଥିଲି, ସେଗୁଡ଼ା 2-4 ଦିନ ପରେ ତ ଲିଭି ଯାଏ ନା ସବୁ। ଲିଭି ଗଲା ପରେ ଆଉ ସୁନ୍ଦର ଦିଶୁନି, ଲଗେଇଦେଲାକୁ ସୁନ୍ଦର ଦିଶୁଛି।
ଓ, ଲଗେଇଦେଲାକୁ ସୁନ୍ଦର ଦିଶୁଛି। ଆଚ୍ଛା, ହଉ ହଉ, ତୁ ଲଗା। ତୋ ବାବାକୁ କହିବୁ ଗୋଟେ ନେଲ୍ ପଲିସ୍ ଫ୍ୟାକ୍ଟ୍ରି ଖୋଲନ୍ତୁ। ତୁ ଏମିତି ଲଗଉଥା, ଲିଭଉଥା। ହେଇ, ପୁଣି ବ୍ଲୁ କାଢ଼ିଲାଣି। ବ୍ଲାକ୍ରେ ଡିଜାଇନ୍ ହବ ଏବେ।
ହଁ।
ଆଚ୍ଛା, କର। ଏଟା କ'ଣ କି ଡିଜାଇନ୍ ଏଟା? ଭୋଟ ଦେଇକି ଆସିଲୁ? ଆରେ, ଭୋଟ ଦେଲେ ଏମିତି ଦିଅନ୍ତି ନଖରେ କାଳି, ତୁ ତ ସେମିତି କଲୁ। ଏଟା କି ଡିଜାଇନ୍ କୁହାହବ ଆକୁ? ଆଚ୍ଛା, ଏଟା ଫାଳ ଫାଳ ଡିଜାଇନ୍ ନା କ'ଣ?
ହଁ।
ଆଚ୍ଛା, କୋଉଠି ଶିଖିଲୁ ଏ ଡିଜାଇନଟା?
ନିଜ ମନରେ କର।
ନିଜ ମନରୁ?
ହଁ।
ଆଚ୍ଛା।
ଏଇ ହେଲା ମୋ ହାତର ନେଲ୍ ପେଣ୍ଟ। ଆଉ ମୋ ଗୋଡ଼ର ବି କରିସାରିଲିଣି।
ଆଚ୍ଛା। ଗୋଡ଼ରେ ବି କରିଛୁ?
ହଁ।
ଆଚ୍ଛା, ହଁ। ସେଇଠୁ ତତେ ଯାହାର ନେଲ୍ ପେଣ୍ଟ କରିବାର ଥିବ, ଏଇ ପିଲାଟାକୁ ଡାକିବେ, ସେ ଭଲ ନେଲ୍ ପେଣ୍ଟ କରୁଛି। କେତେ ଟଙ୍କା ନେଉଛ ତମେ ନେଲ୍ ପେଣ୍ଟ କରିବା ପାଇଁ?
କିଛି ପଇସା ନୁହେଁ।
ଫ୍ରିରେ ସର୍ଭିସ୍ ଦଉଛ? ତମକୁ ଯଦି ଅଫର ଦିଆହବ ଯେ ତମକୁ ଟଙ୍କା ଦିଆହବ ନେଲ୍ ପେଣ୍ଟ କରିବା ପାଇଁ, କେତେ ଟଙ୍କା ନବ ଗୋଟେ ହାତରେ ନେଲ୍ ପେଣ୍ଟ କରିବା ପାଇଁ?
10 ଟଙ୍କା।
10 ଟଙ୍କା?
ନା, 50 50।
ଏ ଦେଖନ୍ତୁ, ମୁଁ କହିଲା ବେଳକୁ ସେ ବଢଉଛି, 50 ଟଙ୍କା କହୁଛି।
ନା, ମୁଁ ଆଗେ ଭାବୁଥିଲି, ଭାବି ପାରିଲିନି, କହିଦେଲି।
ଭାବିପାରିଲନି? ଆଚ୍ଛା, ହଁ, 10 ଟଙ୍କା ଏମିତି ବି ତମର ଗୋଟେ ଡେରି ମିଲ୍କ ହେଇଯିବ, ଛୋଟ ଡେରି ମିଲ୍କଟେ, ନା କ'ଣ? ଆଉ ଗୋଟେ ହାତ ନେଲ୍ ପେଣ୍ଟ କରିଦେବ, ଗୋଟେ ଡେରି ମିଲ୍କ ଖାଇଦେବ ଆଉ, ନା କ'ଣ?
ହଁ। ନା, ମୁଁ 50 ଟଙ୍କା ଦେବ, 5ଟା ଡେରି ମିଲ୍କ।
ଆଚ୍ଛା, ତାହେଲେ ତମକୁ 50 ଦରକାର ଗୋଟେ ହାତରେ ନେଲ୍ ପେଣ୍ଟ ପାଇଁ।
ହଁ।
ଠିକ୍ ଅଛି, ମୁଁ ଆଡ଼
50 ନହେଲେ 30 ବି ଚଳିବ।
ଆଚ୍ଛା, ଶୁଣି ରଖିଥାନ୍ତୁ ସମସ୍ତେ, ଆପଣଙ୍କର ଯଦି କାହାର ନେଲ୍ ପେଣ୍ଟ କରିବାର ଥିବ, ଏଇ ପିଲାଟାକୁ ଡାକି, ଇଏ ଭଲ ନେଲ୍ ପେଣ୍ଟ କରୁଛି। ଗୋଟେ ହାତରେ ନେଲ୍ ପେଣ୍ଟ କଲେ 50 ଟଙ୍କା ନବ ସିଏ।
ନହେଲେ 30 ବି ହବ ଅଫରରେ।
ଓ, ବାର୍ଗେନିଂ ବି ହଉଛି କି?
ହଁ।
ଆଚ୍ଛା, ଠିକ୍ ଅଛି। ଆଉ 30 ଟଙ୍କା ବି ହବ। ଏ ତ ଆଗରୁ କହିଦେଲୁ, ଲୋକ ବାର୍ଗେନିଂ ଆଉ କାହିଁ କରିବେ। ଠିକ୍ ଅଛି, 30 ଟଙ୍କା ନବ ସିଏ, ଆପଣ ତାକୁ ଡାକିଦେବେ। କ୍ରିଷ୍ଣା ଏଠି ଗାଧେଇ ଆସିକି ରାଗିକି ଏଠି ମୁହଁ ମାଡ଼ିକି ଶୋଇଛି। ମୁଁ ତାକୁ ଗାଳି କଲି, ଭୂତ ହେଇକି ଡରେଇ ପକଉଥିଲା ମୋତେ। ମୁଁ ଆକ୍ଟିଂ କରିକି ଡରିଥାନ୍ତି, ମୋ ମୁଡ୍ ଭଲ ନଥିଲା। ମୁଁ ମନା କଲି ଡରି ଏତେ ଯାତ୍ରା କରନା ବୋଲି। ସେ ଏଠି ମୁହଁ ମାଡ଼ିକି ଶୋଇଛି, କାନ୍ଦୁଛି, କହୁଛି ଲୁହ ଗଡୁଛି। ଦେଖି କୋଉଠି ଲୁହ ବୋହୁଛି ଦେଖିଲୁ।
ନା।
ହଁ, ଦେଖା। ଆରେ, କେମିତି ଲୁହ ବୋହୁଛି ଟିକେ ଦେଖା ମତେ। ଦେଖା ଦେଖା।
ନା।
କାହିଁକି? ଦେଖା, ଲୁହ ପୋଛିଦେବି, ଦେଖା।
ନା। ନା।
ଉଠୁ।
ଭିଡ଼ିଓ ବନ୍ଦ କର।
ବାପରେ, କି ପାଗ କଲାଣି ଆଜି! ପୁରା କଳା ମେଘ ସେପଟୁ ଘୋଟି ଆସିଲାଣି। ବାପରେ, ଢାଳି ଦବ ଏବେ। ଦେଖନ୍ତୁ, ହଠାତ୍ ଦିନ 12ଟାରେ କି ବର୍ଷା ପାଗ କଲାଣି ଏଠି, ପୁରା ଅନ୍ଧାର ହେଇକି ମେଘ ଘୋଟି ଆସିଲାଣି। ପବନ କି ଜୋର ପବନ ହଉଛି। ପୁରା ଆଜି ଥଣ୍ଡା, ବଢ଼ିଆ ମେଘୁଆ ପାଗ ପୁରା କରିଦେଲା। ଦେଖନ୍ତୁ ବାହାରେ କେତେ ଜୋର ବର୍ଷା ହଉଛି, ପବନ ହଉଛି, ଗଛ ସବୁ କେମିତି ହଲୁଛି ଦେଖନ୍ତୁ। ବଢ଼ିଆ ଲାଗିଲା ଆଜି ପୁରା। ଗରମରେ ପୁରା ବିରକ୍ତି ଲାଗୁଛି, ଟିକେ ଥଣ୍ଡା ହେଲା ଆଉ ବଢ଼ିଆ ଲାଗୁଛି। ମେ ମାସରେ ଏଇଟା ହଠାତ୍ ଆଜି ମୌସୁମୀ ବର୍ଷା ଆସିଲା ଭଳିଆ ଲାଗୁଛି, କାଳବୈଶାଖୀ ଭଳିଆ ଲାଗୁନି। ଯାହା ବି ହଉ, ପାଗ ଭଲ ଲାଗୁଛି, ଥଣ୍ଡା ଲାଗୁଛି। ଏଇଠି ଦେଖନ୍ତୁ, ସେ ଛୋଟ ଗଛଟାରେ କେତେ ବଡ଼ ବଡ଼ ଆମ୍ବ ଧରିଛି।
ବାପରେ, ଧୀରେ ଧୀରେ ବଢିଲା ପବନ ବର୍ଷା, ଚାରିଆଡ଼େ ପୁରା ଯେମିତି ଲାଗୁଛି ପୁରା ଧୂଆଁ ହେଇଗଲାଣି ବର୍ଷା ହେଇକି।
ଥଣ୍ଡା ପବନ ହଉଛି।
ଆ ବାଲକୋନିକୁ ଯିବା, ସେଇଠି ବଢିଆ ଲାଗୁଛି। ଆ ଥାଉ ମାମା, ଓଦା ହନା, ଆ ପଳେଇଆ, ଏଠି ବସ୍।
ମଜା ଲାଗୁଛି ଆପଣ ମାନଙ୍କୁ, ଥଣ୍ଡା ପବନ ହଉଛି,
ଆପଣମାନଙ୍କୁ କେମିତି ମଜା ଲାଗିବ? ସମସ୍ତଙ୍କ ଆଡ଼େ କ'ଣ ବର୍ଷା ହଉଛି କି ଏବେ? ତତେ ସିନା ମଜା ଲାଗୁଛି।
ଦେଖିକି ମଜା ଲାଗୁଛି।
ଓ, ଦେଖିକି ମଜା ଲାଗିବ। ଆଚ୍ଛା ଆଚ୍ଛା, ତାହେଲେ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ନୁହେଁ କି?
ଆମେ ମାଠିଆ ପେଣ୍ଟିଂ କରିବା, ଦେଖିବ, ଦେଖିକି ଶିଖନ୍ତୁ, ଆଉ ତମେ ବି କରିବ ସମସ୍ତେ ଦେଖିକି।
ବର୍ଷା ପାଗରେ ତୁ ମାଠିଆ ପେଣ୍ଟିଂ କରିବୁ?
ହଁ,
ତାହେଲେ ଚାଲନ୍ତୁ ଆମେ ଛୋଟ ଛୋଟ କେତେଟା ମାଠିଆ ଅଛି, ତାକୁ ପେଣ୍ଟିଂ କରିବା। କ୍ରିଷ୍ଣା ମୁଁ ମିଶିକି କ'ଣ କରିବା। ପାଗ ବଢ଼ିଆ କରିଛି, ଗରମ ବି ହଉନି, ଭଲ ଲାଗୁଛି କରିବା ପାଇଁ।
ଏଇଠି ବାଲକୋନିରେ ବସିକି କରିବା,
ହଁ, ଘର ଭିତରେ ତ ପୁରା କରେଣ୍ଟ ପଳେଇଛି, ଅନ୍ଧାର ହେଇଯାଇଛି। ଆମେ ଏଇଠି ବାଲକୋନିରେ ବସିକି ପେଣ୍ଟିଂ କରିବା ଏବେ।
ଚାଲ ମଜା ଲାଗିବ।
କଲର ନିଆ।
ଏଇଗୁଡ଼ା ସବୁ ଆମେ ଦହି ଏକା ଆଣିଥିଲେ ଏଇ ମାଠିଆରେ।
ଦହି ଆସିଥିଲା, ରାବିଡ଼ି ଆଉ ଦହି।
କୋଉ କଲର ଆଣିବି?
ଫ୍ୟାବ୍ରିକ ପେଣ୍ଟ ନିଆ, ଫ୍ୟାବ୍ରିକ ପେଣ୍ଟ, ବସ୍, ପାଣି। ଏପଟକୁ ନେଇ ପାଣି ପଡ଼ିବ ସେପଟେ, ଇଆଡ଼େ ହଁ। ସବୁ ରେଡି ତାହେଲେ?
ହଁ, ସବୁ ରେଡି ଅଛି, ସବୁ ପେଣ୍ଟ ଆଉ ସବୁ ଗ୍ଲିଟର ସ୍କେଚ୍।
ଚାଲ। ହଉ, ଚାଲ।
ସେ ମକଡ଼ି ଗଲାଣି, ତା ଜାଲ ହେଲା। ଏଇଟା ତ ମୁଁ ବୁଝି ଦେଇଛି। କେମିତି କରୁଛି? ଏବେ ଆମେ ସବୁ କପଡ଼ାକୁ ପୋଛି ଦଉଛୁ।
ସେ କିଛି କହିବା ଦରକାର ନାହିଁ, କର।
କାହିଁକି? କାହିଁକି? ଆଗେ ଆମେ ହ୍ୱାଇଟ୍ କଲର କରିବା। କାହିଁକି ମାମା?
ଆରେ ସେଟା ଦୂରରୁ ବେଶୀ ଶୁଣା ହବନି।
ଜୋରସେ କହିବା। ମାମା, ହ୍ୱାଇଟ୍ କଲର ହେଇଗଲାଣି। ଗୋଟେ କପ ନା ଶୁଖିବ। ତ ଏବେ ଆମ ହ୍ୱାଇଟ୍ କଲର ଶୁଖିଗଲାଣି।
ଆମେ ଏବେ ଅଲଗା ସବୁ କଲର ତା ଉପରେ ଡିଜାଇନ କରିବା।
ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର କରିବା। ଦେଖନ୍ତୁ, ମୁଁ ସେଇ ପଟରେ ଏବେ ଏମିତି ୟେଲୋ କଲର କରିଦେଲି, ଆଉ ମାମା ଏଠି ବ୍ଲୁ କଲର ଡିଜାଇନ କରୁଛନ୍ତି। ସେ ବିନ୍ଦୁ ଗୁଡ଼ା ଲାଗୁନଥିଲା, ତେଣୁ ମାମା ଏମିତି ରେଡ୍ କରିଦେଲେ ତାକୁ। ଆଉ ଏଇଟା ହେଇଛି। ହଁ ମ୍ୟାମ୍, ଏଇଗୁଡ଼ା ମ୍ୟାମ୍, ଏଇଟା ସରିଗଲା। ଏବେ ଆମକୁ ଭୋକ ଲାଗିଲାଣି, ତ ଆମେ ଲଞ୍ଚ କରିବା। ସେଇ ସମୟରେ ଏଗୁଡ଼ା ସବୁ ଶୁଖିଯିବ।
ୟେସ୍, ତ ଆମେ ଏବେ ବର୍ତ୍ତମାନ ଏଗୁଡ଼ାକୁ ଏମିତି ଶୁଖେଇ ଦେଇକି ଯିବା ଖାଇବା।
ତାପରେ ଆସିଲେ ଆଉ ଅଧା କରିବା, ଟିକେ ଗଡ଼ିକି ଅଧା କରିବା।
ଜୋର ଭୋକ ଲାଗିଲାଣି। ଚାଲ।
ଆମେ ଲଞ୍ଚ ଖାଇବାକୁ ଆସିଗଲୁ। ଆଜି ମାମା ବନେଇଛନ୍ତି ଭାତ, ଡାଲି, ଭେଣ୍ଡି ଭଜା, କଲରା ଆଳୁ ଚଡ଼ଚଡ଼ି ଆଉ ଆମ୍ବ। ୟମି, ଆମେ ଖାଇବା, ଚାଲ ଖାଇବା, ମତେ ବହୁତ ଭୋକ ଲାଗିଲାଣି।
ଏବେ ଖାଇକି ଟିକେ ରେଷ୍ଟ ନେଇକି ଉଠିକି ଆମେ ପୁଣି ସେ ବାକି ପେଣ୍ଟିଂ କରିବା ପାଇଁ ବସି ଯାଇଛୁ। କ୍ରିଷ୍ଣା ବି ପୁରା ମନ ଧ୍ୟାନ ଦେଇକି କରୁଛି।
ତ ଦେଖନ୍ତୁ, ମୋର ହ୍ୱାଇଟ୍ ଟୁକ୍ ଟୁକ୍ ହେଇଯାଇଛି, ଆଉ ମାମାର
ପଟ୍ ପେଣ୍ଟିଂ ସରିଗଲା, ଦେଖନ୍ତୁ। ଏଇଟା ଗୋଟେ ଛୋଟ କଳସଟା ଥିଲା, ଏଇଟା ଗୋଟେ ଦହି ହାଣ୍ଡି ଥିଲା, ଏଇଟାକୁ ଏମିତି କଲୁ।
ଆଉ ଏଇଟା।
ଏଇଟା ବି ଗୋଟେ ରାବିଡ଼ି ଆସିଥିଲା ଏଥିରେ, ଏଇଟା ଏମିତି। ଏଇଟା କ୍ରିଷ୍ଣା, ପ୍ରାୟ ପୁରା ଏଇଟା କ୍ରିଷ୍ଣା କରିଛି। ଆଉ ଏଇଟା ଗୋଟେ ଦହି ହାଣ୍ଡି ଥିଲା, ଦିଟା ଦହି ହାଣ୍ଡି, ଆଉ ଦିଟା ମାମା ଦେଖେଇଦିଅ, ରାବିଡ଼ି ହାଣ୍ଡି, ଏଇଟା କଳସ।
ଆଉ ଗୋଟେ ରାବିଡ଼ି, ଆଉ ଗୋଟେ ଏଇଟା ସବୁଠୁ ବଡ଼ଟା।
ତା ସ୍କୁଲରେ କହିଥିଲେ ଗୋଟେ ଛୋଟ ମାଟି ପଟକୁ ପେଣ୍ଟିଂ କରିକି ସେଥିରେ ଗଛ ଲଗେଇବ, ତ ସିଏ ଏଇଟା ଟିକେ ବଡ଼ ଅଛି, ତ ଏଇଥିରେ ଗୋଟେ ଗଛ ଲଗେଇବ ବୋଲି ଏଇଟା ଟିକେ ଭଲ କି ୟାକୁ ମୁଁ କରିଛି। ଦେଖନ୍ତୁ,
ତ କେମିତି ଲାଗିଲା ଆମ ପଟ୍ ପେଣ୍ଟିଂ କମେଣ୍ଟ ବକ୍ସରେ ଲେଖିବେ।
ଜଣେଇବେ କମେଣ୍ଟ ବକ୍ସରେ କ୍ରିଷ୍ଣା ଆଉ ମୁଁ ମିଶିକି କେମିତି ପଟ୍ ପେଣ୍ଟିଂ କରୁଛୁ। କ୍ରିଷ୍ଣା ବହୁତ ବେଶୀ ହେଲ୍ପ କରିଛି, ତ ସିଏ କେମିତି କରିଛି ଆପଣ ଟିକେ କହିବେ ତାକୁ, ତା ମନ ଟିକେ ଖୁସି ହେବ। କ୍ରିଷ୍ଣା ଏବେ ପାଠ ପଢ଼ିଲାଣି। ସକାଳେ ଆଜି ପାଠ ପଢ଼ିନି ତ ମୁଁ ଗାଳି କଲି, କହିଲି ଖେଳିବା ପାଇଁ ଯିବା ଆଗରୁ ଘଣ୍ଟାଟେ ପାଠ ପଢ଼। ସେ ଏଠି ପାଠ ସବୁ ଲେଖୁଛି, ତାର ନୋଟ୍ କପିରେ ସବୁ ବାକି ରହିଯାଇଥିଲା, ମୋବାଇଲରୁ ଦେଖିକି ଲେଖୁଛି। ହ୍ୱାଟ୍ସଆପ୍ରେ ସବୁ ତା ସାଙ୍ଗମାନେ ପଠେଇଛନ୍ତି। କେତେ ପେଜ୍ ଲେଖିଲୁଣି ମାମା?
2-3 ପେଜ୍ ହେଇଛି। ଆଉ
2-3 ପେଜ୍ ହେଇଛି। ଆଚ୍ଛା, କ'ଣ ଖାଇବୁ? କ'ଣ
ଚକୋ କ୍ଷୀର ଖାଇବା।
ଚକୋ କ୍ଷୀର ଖାଇଦେବୁ? ହଉ, ମୁଁ ଆଣୁଛି। ହାତ ସ୍ପିଡ଼ କରିକି ଲେଖ, ହେଲା। ତ କେମିତି ଲାଗିଲା ଆଜିର ବ୍ଲଗ୍? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ବି ଯଦି ପିଲାମାନେ ଆପଣଙ୍କୁ ବିରକ୍ତି କରୁଛନ୍ତି ଘରେ, ତାହେଲେ କିଛି ପେଣ୍ଟିଂ କରିବା ପାଇଁ ଦେଇଦିଅନ୍ତୁ, କିଛି ଡ୍ରଇଂ କରିବା ପାଇଁ ଦେଇଦିଅନ୍ତୁ, ତାଙ୍କୁ କିଛି କାମ ଦେଇଦିଅନ୍ତୁ, ତାହେଲେ ସେ ଏନଗେଜ୍ ରହିଲେ ଆପଣମାନଙ୍କୁ ଆଉ ବିରକ୍ତି କରିବେନି। ତ ମୁଁ ଏଇଭଳିଆ ହିଁ କ୍ରିଷ୍ଣାକୁ ଏନଗେଜ୍ ରଖେ, ତାକୁ ବି ଏସବୁରେ ଭାରି ଇଣ୍ଟରେଷ୍ଟ, ତ ମୁଁ ବି ତା ସାଙ୍ଗରେ ମିଶିଯାଏ, ଦୁଇ ଜଣ ମିଶିକି କରୁ, ତ ଏମିତି କଟିଯାଇଛି ଦିନ। ଆଉ ତଥାପି ବେଳେବେଳେ ପେସେନ୍ସ ରହେନି, ଗାଳି ଦିଏ। ଗାଳି ଦେଲେ କିନ୍ତୁ ମୋ ମନ ଭାରି ଦୁଃଖ ହୁଏ, ତାପରେ ସେ କାନ୍ଦିଲେ ତ ହବ ସେମିତି। ତ ଗୋଟେ ଲୋକ ସବୁ କଥା ବୁଝିଲେ, ଦିନ ସାରା ଗୋଟେ ପିଲା ସାଙ୍ଗରେ ରହିଲେ ମୁଣ୍ଡ ନିଶ୍ଚିତ ମାନେ ଖରାପ ହେଇଯାଏ, ଟେନସନ୍ ହେଇଯାଏ, ବିଭିନ୍ନ କାମ କରିକି ତାପରେ ପିଲାଙ୍କର ସବୁବେଳେ ସେଇ ଅଳି। ତ ଯାହା ବି ହଉ, ଏଇଭଳିଆ ଆପଣମାନେ ଏନଗେଜ୍ ରଖିପାରିବେ। ତ ଆମମାନଙ୍କର ଏଇ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପଟ୍ ପେଣ୍ଟିଂ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆଜି ପାଇଁ ରହିଲି, ବାଏ ବାଏ।